7 ଜୁଲାଇ 2025 ଦିନ ଅପରାହ୍ନ 4ଟାରେ ଚନ୍ଦ୍ର ବିଛା ରାଶିରେ ପ୍ରବେଶ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରକୁ ମନ, ଭାବନା ଏବଂ ଆନ୍ତରିକ ଶକ୍ତିର କାରକ ବୋଲି କୁହାଯାଏ। ମଙ୍ଗଳ ହେଉଛି ବିଛା ରାଶିର ଅଧିପତି। ଏହି କାରଣରୁ ବିଛା ରାଶିରେ ଚନ୍ଦ୍ରଙ୍କ ପ୍ରବେଶ ସମସ୍ତ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। କର୍କଟ ରାଶି। ଚନ୍ଦ୍ରଙ୍କ ଏହି ଗୋଚର କର୍କଟ ରାଶି ଲୋକଙ୍କ ପଞ୍ଚମ ଘରେ ପ୍ରଭାବ ପକାଇବ। ଏହି ଘର ସୃଜନଶୀଳତା, ପ୍ରେମ, ଶିକ୍ଷା ଏବଂ ସନ୍ତାନ ସହିତ ଜଡ଼ିତ। ଏହି ଦିନଟି ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଯଦି ଆପଣ ଲେଖକ, କଳାକାର, ଡିଜାଇନର କିମ୍ବା କୌଣସି ସୃଜନଶୀଳ କ୍ଷେତ୍ର ସହିତ ଜଡ଼ିତ, ତେବେ ଆପଣଙ୍କର ପ୍ରତିଭାକୁ ପ୍ରଶଂସା କରାଯିବ ଏବଂ ନୂତନ ସୁଯୋଗ ଉପଲବ୍ଧ ହେବ। ତୁଳା। ବିଛା ରାଶିରେ ଚନ୍ଦ୍ରଙ୍କ ଗୋଚର ତୁଳା ରାଶିରେ ଦ୍ୱିତୀୟ ଘରକୁ ପ୍ରଭାବିତ କରିବ। ଏହି ଘର ଧନ, ବାଣୀ ଏବଂ ପାରିବାରିକ ସୁଖର କାରଣ ହେବ। ଏହି ଦିନଟି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ବହୁତ ଅନୁକୂଳ ହେବ। ଯଦି ଆପଣ ନିବେଶ କରିବାକୁ ଯୋଜନା କରୁଛନ୍ତି କିମ୍ବା କୌଣସି ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ହୋଇପାରେ। ମକର ରାଶି। ଚନ୍ଦ୍ର ମକର ରାଶିରେ 11ତମ ଘରକୁ ପ୍ରଭାବିତ କରିବେ। ଏହା ସାମାଜିକ ଜୀବନ, ବନ୍ଧୁ, ଆୟ ଉତ୍ସ ଏବଂ ଦୀର୍ଘକାଳୀନ ପ୍ରକଳ୍ପ ସହିତ ଜଡ଼ିତ। ଏହି ଦିନଟି ସାମାଜିକ କାର୍ଯ୍ୟକଳାପ, ନେଟୱାର୍କିଂ ଏବଂ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ଭଲ ହେବ। ବନ୍ଧୁ କିମ୍ବା ସହକର୍ମୀମାନେ ଆପଣଙ୍କ ପାଇଁ ନୂତନ ପ୍ରକଳ୍ପ, ସହଭାଗିତା କିମ୍ବା ବ୍ୟବସାୟର ପ୍ରସ୍ତାବ ଭଳି ନୂତନ ସୁଯୋଗ ଆଣିପାରନ୍ତି। କୁମ୍ଭ ରାଶି। ଚନ୍ଦ୍ର କୁମ୍ଭ ରାଶିରେ ଦଶମ ଘରେ ଗମନ କରିବେ, ଯାହା କ୍ୟାରିୟର, ସାମାଜିକ ପ୍ରତିଷ୍ଠା ଏବଂ ବୃତ୍ତିଗତ ସଫଳତାର ଘର। ଏହି ଦିନଟି କର୍ମଜୀବୀ ଏବଂ ବ୍ୟବସାୟୀଙ୍କ ପାଇଁ ବିଶେଷ ଶୁଭ ହେବ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ସ୍ୱୀକୃତି ପାଇବ ଏବଂ ଆପଣଙ୍କୁ ଉଚ୍ଚ ଅଧିକାରୀ କିମ୍ବା ବସ୍ଙ୍କ ସମର୍ଥନ ମିଳିବ। ଯଦି ଆପଣ ପଦୋନ୍ନତି, ନୂତନ ଚାକିରି କିମ୍ବା ଏକ ବଡ଼ ପ୍ରକଳ୍ପ ଖୋଜୁଛନ୍ତି, ତେବେ ଏହି ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମୀନ ରାଶି। ଚନ୍ଦ୍ରଙ୍କ ଏହି ଗୋଚର ମୀନ ରାଶିର ନବମ ଘରକୁ ପ୍ରଭାବିତ କରିବ। ଏହି ଘର ଭାଗ୍ୟ, ଉଚ୍ଚଶିକ୍ଷା, ଦୀର୍ଘ ଯାତ୍ରା ଏବଂ ଆଧ୍ୟାତ୍ମିକତା ସହିତ ଜଡ଼ିତ। ଏହି ଦିନଟି ଶିକ୍ଷାଗତ କାର୍ଯ୍ୟ ଓ ଗବେଷଣା କିମ୍ବା ନୂତନ ପାଠ୍ୟକ୍ରମରେ ନାମଲେଖା ପାଇଁ ବହୁତ ଭଲ ରହିବ।